କିଏ ମୁଣ୍ଡରେ ଠେକା ବାନ୍ଧିଛନ୍ତି ତ ଆଉ କିଏ ପିନ୍ଧିଛନ୍ତି ମୁକୁଟ, କିଏ କାନ୍ଧରେ ଉତ୍ତରୀୟ ପକାଇଛନ୍ତି ତ ଆଉ କିଏ ଧାରଣ କରିଛନ୍ତି ନୂଆ ବେଶ ପୋଷାକ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାରେ ରାଜ୍ୟର ତିନି ଦଳର ନେତାଙ୍କର ଏଭଳି ଗେଟଅପ୍। ବିଜେଡି ଓ କଂଗ୍ରେସ ନେତା ଏଭଳି ବେଶଭୂଷାରେ ଆସି ଭୁବନେଶ୍ୱର ଉପକଣ୍ଠରେ ଅନୁକୂଳ କରିଥିଲେ ଅକ୍ଷିମୁଠି। ଆଉ ଏ ଚିତ୍ର ହେଉଛି ଭୁବନେଶ୍ୱରସ୍ଥିତ ଓଇଓଟି ଫାର୍ମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାଲି ପାଦରେ ଜମିକୁ ଓହ୍ଲାଇଥିଲେ, ହଳ କରିଥିଲେ, ଅକ୍ଷିମୁଠି ଅନୁକୂଳ କରିଥିଲେ। ସାଙ୍ଗରେ ଥିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଅକ୍ଷିମୁଠି ଅନୁକୂଳ ପରେ ମଞ୍ଚ ଉପରୁ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ବାଣ୍ଟିଥିଲେ ସିଏମ୍ କିଷାନ ଟଙ୍କା। 50 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଇଥିଲେ 1000 କୋଟିରୁ ଅଧିକ ଟଙ୍କା। ତା ସହିତ ଚାଷୀଙ୍କ ପାଇଁ ଗତ ସରକାର 100 ଟଙ୍କା ବୋନସ୍ ଘୋଷଣା କରିଥିଲେ ବି କିପରି ଆଖି ବୁଜିଦେଲେ ତାକୁ ନେଇ ବି ସଭାମଞ୍ଚରୁ ନିଶାନା କରିଥିଲେ ସିଏମ୍ ମୋହନ ମାଝୀ।
2025 ପାଇଁ ଆମେ ଆଜି 1025 କୋଟି ଟଙ୍କାର ସହାୟତା ରାଶି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି 2000 ଟଙ୍କା ଆଜି ଦିଆଗଲା। କହିଥିଲେ ନବୀନ ବାବୁ 100 ଟଙ୍କା ମୁଁ ପର କ୍ୱିଣ୍ଟାଲରେ ଦେବି ବୋଲି, ଚାଷୀଙ୍କୁ ଦେଲେ କି? ଟଙ୍କା ତ ଥିଲା, 100 ଟଙ୍କା ଦେଇପାରିଲେ ନାହିଁ। ଆଶ୍ଚର୍ଯ୍ୟ କଥା, ଆମେ 800 ଟଙ୍କା ଦେଇଦେଲୁ।
ଚାରି ଚାରି ଥର କେନ୍ଦ୍ର ସରକାରଙ୍କ ପାଖରୁ କୃଷି କର୍ମଣ ପୁରସ୍କାର ପାଇଛନ୍ତି ଉତ୍ପାଦନ ପାଇଁ। ନୂତନ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଚାଷୀ କୂଳକୁ, ଯାହା ଯାହା ପ୍ରତିଶ୍ରୁତି ଦେଇକି ଜନସାଧାରଣଙ୍କୁ ଆସିଛନ୍ତି, ଆଜି ସମସ୍ତ ପ୍ରତିଶ୍ରୁତି ଧୂଆଁ ବାଣରେ ପରିଣତ ହେଇଛି।
ଆମେ ପ୍ରାର୍ଥନା କରୁଛୁ ସମଗ୍ର ଓଡ଼ିଶାରେ ପ୍ରବଳ ଫସଲ ହଉ ଏବଂ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରହନ୍ତୁ, ଗ୍ରାମାଞ୍ଚଳର ବିକାଶ ହଉ।
ଏ ଚିତ୍ର ବ୍ରହ୍ମପୁର ନିକଟ ଗୋଳନ୍ଥରାର। ରାଜ୍ୟପାଳ ହରିବାବୁ କୁମ୍ଭମପାଟି ଜିଲ୍ଲାସ୍ତରୀୟ କୃଷକ ଦିବସ ଉପଲକ୍ଷେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରଠାରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ କୃଷି ଅଧିକାରୀ ଓ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଥିଲେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ।
The state government of Odisha for giving 3,100 rupees per quintal for paddy, where farmers are getting good income because of the price. I wish the farmers of Odisha reap golden benefits from their fields.
ଅକ୍ଷିମୁଠି ଅନୁକୂଳର ଏହି ପବିତ୍ର ଦିବସରେ ହଳଦୀ, ଚନ୍ଦନ ଓ ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ସହ ନେଇ କ୍ଷେତରେ ହଳଲଙ୍ଗଳ କରିଛି ଚଷାପୁଅ। ତାହାରି ଭିତରେ କିଏ ଗୃହ ନିର୍ମାଣ ତ ଆଉ କିଏ ନୂଆ ବ୍ୟବସାୟିକ ପ୍ରତିଷ୍ଠାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏଣେ ସୁଖ ଓ ସମୃଦ୍ଧି ଆଶାରେ ଚଢ଼ା ଦର ସତ୍ତ୍ୱେ ଗହଣା ଦୋକାନୀଙ୍କର ଭଳିକି ଭଳି ଅଫର ଯୋଗୁଁ ମନପସନ୍ଦର ସୁନା ରୂପା ଗହଣା କିଣିଛନ୍ତି ଲୋକମାନେ। ଗତ ଅକ୍ଷୟ ତୃତୀୟା ବେଳେ ଭୁବନେଶ୍ୱରରେ ଯେଉଁ 22 କ୍ୟାରେଟ ସୁନା 10 ଗ୍ରାମକୁ ପ୍ରାୟ 72,000 ଟଙ୍କା ଥିଲା, ତାହା ଆଜି ଥିଲା 89,750 ଟଙ୍କା।
ପ୍ରତିବର୍ଷ ଆମ ଓଡ଼ିଆ ପରମ୍ପରା ଅନୁସାରେ କିଛି ନା କିଛି କିଣିଲେ ଯେମିତି ଶୁଭ ହେଇଥାଏ, ସେଇଥିପାଇଁ ପ୍ରତିବର୍ଷ ଆମେ କିଣୁ। ରେଟ୍ ଯେମିତି ବଢ଼ିଯାଇଛି ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ହେଲେ ବି ଲୋକ ଯାହାର ଯେତିକି ଆମାଉଣ୍ଟ ଅନୁସାରେ ଯିଏ ଯେମିତି ନେବା ପାଇଁ ଆସୁଛନ୍ତି।
जो वेडिंग सीजन का जो बाइंग परचेस होता है, it starts from Akshaya Tritiya. तो अब से लेके वेडिंग सीजन तक I think we'll see a sizable growth in business.
80% Customer ହେଉଛନ୍ତି ଯାହାର ଆଗକୁ ମ୍ୟାରେଜ୍ ଅଛି, ମ୍ୟାରେଜ୍ ବାଇଂ, ଆଉ 20% ରେଷ୍ଟ ଅଛନ୍ତି ଯେଉଁମାନେ ଅସ୍ପିସିୟସ୍ ହିସାବରେ କିଛି ନା କିଛି କିଣୁଛନ୍ତି। But we are expecting more crowd in the evening because ସନ୍ଧ୍ୟାରେ ଯେଉଁମାନେ ଆଉ ଟିକେ ଅସ୍ପିସିୟସ୍ ବାୟର୍ସ ଯେଉଁମାନେ, ସେମାନେ ଆଉ ଟିକେ ମେ ବି ସେଇ ପରସେଣ୍ଟେଜଟା ବଢ଼ିପାରେ।
Bureau report, OTV.